ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଏଇ ମାତୃଭାଷା କାଳାଂଶର ଓଡ଼ିଆ ବ୍ୟାକରଣ କ୍ଲାସକୁ। ତେବେ ଓଡ଼ିଆ ବ୍ୟାକରଣ କ୍ଲାସ ଆମେ ପୂର୍ବରୁ ଅନେକ ଗୁଡ଼ା ନେଇ କରିଛୁ। ତେବେ ବିଭିନ୍ନ ପଦ ସମ୍ପର୍କରେ ବି ପଢିଛୁ। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ, ଏସବୁ ଆମେ ପଢି ସାରିଛୁ। ଆଜି ଆମେ ପଢିବୁ ଅବ୍ୟୟ ପଦ। ତେବେ ଏଇ ଅବ୍ୟୟ ପଦ ସମ୍ପର୍କରେ ଆଜି ଆମେ ଜାଣିବା। ଅବ୍ୟୟ ପଦ ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗ ଭେଦ ଅନୁସାରେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ତାହାକୁ ଅବ୍ୟୟ ପଦ କୁହାଯାଏ। ଏଠି ପିଲାମାନେ ମୁଁ ଲେଖିଦେଇଛି, ଅଳ୍ପ ସମୟ କ୍ଲାସ, ତେଣୁ ପୂର୍ବରୁ ମୁଁ ଲେଖିଦେଇଛି, ଲେଖି ରଖିବ। ଆଚ୍ଛା, ସଂକ୍ଷେପରେ ଯଦି ସେଇଟାକୁ ଆମେ କହିବାକୁ ଯିବା ଯେ ଅବ୍ୟୟ ପଦ କାହାକୁ କୁହାଯାଏ, ତେବେ କଣ କହିବା ନା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ବାକ୍ୟର ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଅବ୍ୟୟ ପଦ ସବୁ କଣ, ତାର ଗୋଟେ ଉଦାହରଣ ଦେବି ଯେ ଅବ୍ୟୟ ପଦ ସବୁ କଣ, କେଉଁ ଗୁଡ଼ିକ ସବୁ ଅବ୍ୟୟ ପଦ। ଯଥା ସେଗୁଡ଼ିକ ହେଲା କିନ୍ତୁ, ଏବଂ, ଓ, ତେଣୁ, ତଥାପି, ତ, କିମ୍ବା, ଅଥଚ, ଆଉ, ମାତ୍ର, ସିନା, କ୍ୱଚିତ, ଯଦି, ସେମିତି, ମଧ୍ୟ ଇତ୍ୟାଦି ଇତ୍ୟାଦି, ଆହୁରି ଅନେକ ଅଛି। ଏଗୁଡ଼ିକ ମୁଁ ତୁମକୁ ଏତିକି କହିଲି। ତୁମେ ପଞ୍ଚମ ଶ୍ରେଣୀ ପିଲା, ତୁମ ଏତିକି ଜାଣିଲେ ତୁମ ପାଇଁ ଯଥେଷ୍ଟ। ଠିକ ଅଛି। ଏବେ ମୁଁ ଅବ୍ୟୟ ପଦ ଲାଗିଥିବା ବାକ୍ୟ କହିବି, ସେ ବାକ୍ୟରେ କେମିତି ଅବ୍ୟୟ ପଦ ବ୍ୟବହାର ହେଇଛି ଜାଣିବା। ଯଦୁ ଓ ମଧୁ ପଢୁଛନ୍ତି। ଦେଖ, ଏଇ ବାକ୍ୟରେ ଯଦୁକୁ ଆମେ ପରିବର୍ତ୍ତନ କରିପାରିବା, ରାମ କରିପାରିବା, ମଧୁକୁ ହରି କରିପାରିବା, ପଢୁଛନ୍ତି। ମାତ୍ର ଓ କୁ ପରିବର୍ତ୍ତନ କରିପାରିବା କି? ଏଇ ଓ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଓ ହଉଛି ଅବ୍ୟୟ ପଦ। ସେଇଭଳି ମାମୁଁ ଆସିଥିଲେ କିନ୍ତୁ ରହିଲେ ନାହିଁ, ଏ ଜାଗାରେ ଆମେ ଅଜା ଆସିଥିଲେ କିନ୍ତୁ ରହିଲେ ନାହିଁ, ସେଇଟା ବି ଆମେ କହିପାରିବା। ଭାଇ ଆସିଥିଲେ କିନ୍ତୁ ରହିଲେ ନାହିଁ, ସେ କଥା ବି କହିପାରିବା। କିନ୍ତୁ ଏ କିନ୍ତୁ ଶବ୍ଦଟିକୁ ବଦଳି ପାରିବା କି? ଏଟାକୁ ବଦଳି ପାରିବା ନାହିଁ। ତେଣୁ ଏଇଟା ହଉଛି ଅବ୍ୟୟ ପଦ ନା। ସେଭଳି ବାପା ପୋଷାକ ଏବଂ ମିଠେଇ ଦେଲେ। ବାପା କଣ ଦେଲେ? ପୋଷାକ ଏବଂ ମିଠେଇ ଦେଲେ। ତେଣୁ ବାପା ଦେଲେ ପୋଷାକ ମିଠେଇ, ଭାଇ ବି ଦେଇପାରନ୍ତି ପୋଷାକ ମିଠେଇ, କିନ୍ତୁ ଏଇ ଏବଂଟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏବଂ ହଉଛି ଏଠି ଅବ୍ୟୟ ପଦ। ସେଭଳି ବୃକ୍ଷଲତା ତ ଆମର ବନ୍ଧୁ, ତେଣୁ ଏଠି ତ ହଉଛି ଅବ୍ୟୟ ପଦ। ବୁଝିହେଲା? ତ ହଉଛି ଅବ୍ୟୟ ପଦ। ତେଣୁ ଏଇଭଳି ପ୍ରକାର ଭେଦ ଅନୁସାରେ ଅବ୍ୟୟ ପଦ 20ରୁ 21 ପ୍ରକାର ଥାଏ। କେତେ? 20ରୁ 21 ପ୍ରକାର, ପ୍ରକାର ଭେଦ ଅନୁସାରେ ବିଭିନ୍ନ ପ୍ରକାର ଅବ୍ୟୟ ଅଛି। ତୁମେ ପଞ୍ଚମ ଶ୍ରେଣୀ ପିଲା ଯେହେତୁ ତୁମର ଏତେ ଆବଶ୍ୟକତା ନାହିଁ ଜାଣିବାର, ତୁମେ ବଡ ହେଲେ ସେସବୁ ଜାଣିବ। ଏବେ ଖାଲି ଜାଣିଥାଅ ଯେ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଉପଯୁକ୍ତ ଅବ୍ୟୟ ପଦର ବ୍ୟବହାର। ଦୁଇଟି ପଦକୁ ସବୁ ଲେଖି ରଖିବ, ମୁଁ ଲିଭେଇଦେଲି। ଦୁଇଟି ପଦକୁ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଉପଯୁକ୍ତ ଅବ୍ୟୟ ପଦର ବ୍ୟବହାର। ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ କେମିତି ଉପଯୁକ୍ତ ଅବ୍ୟୟ ପଦ ବ୍ୟବହାର କରାଯାଉଛି, ମୁଁ ତୁମକୁ ଉଦାହରଣ ଦେବି। ଉଦାହରଣ କଣ ନା, ନିମ୍ବ କଢ଼, ଉଦାହରଣ 1 ହେଉଛି ନିମ୍ବ କଢ଼। ନିମ୍ବ କଢ଼ ଖାଇବାକୁ ଭାରି ପିତା, ଭାରି ପିତା, କିନ୍ତୁ ଦେହକୁ ହିତକର। ଦେହକୁ ହିତକର। ଏଠି ଦେଖ, ନିମ୍ବ କଢ଼ ଖାଇବାକୁ ଭାରି ପିତା, ଏଇଟା ଗୋଟେ ବାକ୍ୟ, କିନ୍ତୁ ଦେହକୁ ହିତକର। ଏଠାରେ କିନ୍ତୁ ଆମେ ଅବ୍ୟୟ ପଦଟା ଦୁଇଟି ବାକ୍ୟକୁ ଯୋଡ଼ିଦେଲା। ଦୁଇଟି ବାକ୍ୟକୁ ଯୋଡ଼ିବାରେ ବି ଅବ୍ୟୟ ପଦ ସାହାଯ୍ୟ କରିଥାଏ। କେମିତି? ନିମ୍ବ କଢ଼ ଖାଇବାକୁ ଭାରି ପିତା, କେବଳ ଅବ୍ୟୟ ପଦଟି ଆମେ ଲଗେଇଦେଲେ ଦେବା ଫଳରେ ଦେହକୁ ହିତକର ଶବ୍ଦଟି ୟା ସାଙ୍ଗରେ ଯୋଡ଼ି ପାରିବା। ବୁଝିହେଲା? ତେଣୁ କିନ୍ତୁ ହେଉଛି ଅବ୍ୟୟ ପଦ। ସେଇଭଳି ଆଉ ଗୋଟେ ଉଦାହରଣ ତୁମକୁ ଦେବି, ସେଇଭଳି ଦୁଇଟି ବାକ୍ୟକୁ କେମିତି ଅବ୍ୟୟ ପଦ ଯୋଡ଼ି ପାରୁଛି। ଏଥିରେ ତୁମର ଲାଭ ହୋଇପାରେ କିମ୍ବା କ୍ଷତି ହୋଇପାରେ। ଦେଖ, ଏଥିରେ ତୁମର ଲାଭ ହେଇପାରେ କିମ୍ବା କ୍ଷତି ହେଇପାରେ। ଏଇ ଲାଭ ହେଇପାରେ ଗୋଟିଏ ବାକ୍ୟ, କ୍ଷତି ହେଇପାରେ ଗୋଟେ ବାକ୍ୟ, ତାକୁ ଯୋଡ଼ିଦେଲା କିମ୍ବା ଏକ ଅବ୍ୟୟ ପଦ ଦ୍ୱାରା ଆମେ ଏଇ ଦୁଇଟି ବାକ୍ୟକୁ ଯୋଡ଼ିଦେଲୁ। ତେଣୁ କିମ୍ବା ହେଉଛି ଏଠି ଅବ୍ୟୟ ପଦ। ବୁଝିହେଲା? ସେଇଭଳି ଆଉ ଗୋଟେ ଉଦାହରଣ ଦେବି। ବର୍ଷା ଆସିଲା, ବର୍ଷା ଆସିଲା, ତେଣୁ ଲୋକଟି ଛତା ଖୋଲିଲା। ଲୋକଟି ଛତା ଖୋଲିଲା। ବର୍ଷା ଆସିଲା ତେଣୁ ଲୋକଟି ଛତା ଖୋଲିଲା। ତେଣୁ ବର୍ଷା ଆସିଲା, ଲୋକଟି ଛତା ଖୋଲିଲା, ଏ ଦୁଇଟି ବାକ୍ୟକୁ କିଏ ଯୋଡ଼ି ଦେଇଛି ଏଠି? ତେଣୁ। ତେଣୁ ଅବ୍ୟୟ ପଦଟି ତାକୁ ଯୋଡ଼ି ଦେଇଛି। ତେଣୁ ତେଣୁ ହଉଛି ଏକ ଅବ୍ୟୟ ପଦ। ଆଉ ଗୋଟିଏ ଉଦାହରଣ ଦେବି। ଭାଇ ଭାଇ ସବୁ କଥା ଶୁଣିଲେ, ଭାଇ ସବୁ କଥା, ଭାଇ ସବୁ କଥା ଶୁଣିଲେ, କିନ୍ତୁ କିଛି କହିଲେ ନାହିଁ। ଭାଇ ସବୁ କଥା ଶୁଣିଲେ କିନ୍ତୁ କିଛି କହିଲେ ନାହିଁ। ଭାଇ ସବୁ କଥା ଶୁଣିଲେ ଗୋଟେ ବାକ୍ୟ, କିଛି କହିଲେ ନାହିଁ ଆଉ ଗୋଟିଏ ବାକ୍ୟ। ସେ ଦୁଇଟି ବାକ୍ୟ ମଝିରେ ରହିଲା ଏକ ଅବ୍ୟୟ ପଦ କିନ୍ତୁ, ସେ ଦୁଇଟି ବାକ୍ୟକୁ ଯୋଡ଼ି ଦେଇଛି। ତେଣୁ ଦୁଇଟି ବାକ୍ୟ ମଧ୍ୟରେ କେମିତି ଅବ୍ୟୟ ପଦର ବ୍ୟବହାର ହେଲା ଏ ସମ୍ପର୍କରେ ତୁମେ ନିଶ୍ଚୟ ବୁଝିପାରିଥିବ। ଏବେ ତୁମେ ଅବ୍ୟୟ ପଦ ସମ୍ପର୍କରେ କେତେ ବୁଝିଛ ଏବଂ ଜାଣିଲ ତା ମୁଁ ମଧ୍ୟ ଜାଣିବି। ତେଣୁ ତୁମକୁ କିଛି ଅବ୍ୟୟ ପଦ ଲଗେଇବା ପାଇଁ ବାକ୍ୟରେ ମୁଁ ଦେବି। ଶୂନ୍ୟ ସ୍ଥାନରେ ଉପଯୁକ୍ତ ଅବ୍ୟୟ ପଦ ବ୍ୟବହାର କର। ଆଚ୍ଛା, 1 ନମ୍ବର ପ୍ରଶ୍ନ ମୁଁ ତମକୁ ଦେବି। ପଳାଶ ଫୁଲ ସୁନ୍ଦର, ପଳାଶ ଫୁଲ ସୁନ୍ଦର ଡେସ୍। ଏଠି କଣ ଅବ୍ୟୟ ପଦ ବସିବ ତମେ କହିବ। ପଳାଶ ଫୁଲ ସୁନ୍ଦର ଡେସ୍ ତାହାର ବାସ୍ନା ନାହିଁ। ଉପଯୁକ୍ତ ଅବ୍ୟୟ ପଦ ବସେଇବ। ତୁମେ ଯଦି ତ ଜାଗାରେ ତେଣୁ ବସେଇଦବ, ତେଣୁ ଜାଗାରେ ଯଦି ବସେଇଦବ, ଯଦି ଜାଗାରେ ମଧ୍ୟ ବସେଇଦବ, ହବନି, ସେଟା ଭୁଲ ହବ। ତାହାର ବାସ୍ନା ନାହିଁ। ସେଇଭଳି 2 ନମ୍ବର, ତୁମେ ନିଜେ ଆସିବ ଡେସ୍ ତୁମ ଭାଇକୁ ପଠାଇବ। ଏଇଠି କଣ ବସିବ ତୁମେ କହିବ। ସେଇଭଳି 3 ନମ୍ବର, ପିମ୍ପୁଡ଼ିଟି ବାରମ୍ବାର ଖସି ପଡୁଥାଏ ଡେସ୍ ତଥାପି। ପିମ୍ପୁଡ଼ିଟି ବାରମ୍ବାର ଖସି ପଡୁଥାଏ ଡେସ୍ ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ। ସେଭଳି 4 ନମ୍ବର, ରାମ ବଡ଼ ଅଳସୁଆ, ରାମ ବଡ଼ ଅଳସୁଆ ଡେସ୍ ସେ ଦୁଃଖ ପାଏ। 5 ନମ୍ବର, ଗୀତା ଡେସ୍ ରୀତା ଖେଳୁଛନ୍ତି। କହିବ। ଏବେ ତୁମର ପାଳି, ତୁମେ କୁହ। ପଳାଶ ଫୁଲ ସୁନ୍ଦର ଡେସ୍ ତାହାର ବାସ୍ନା ନାହିଁ। ଏଠି କଣ ହବ? କିନ୍ତୁ। କଣ ହବ? କିନ୍ତୁ ନା, ଏଇଟା ହେଲା ଅବ୍ୟୟ ପଦ। ସେଇଭଳି ତୁମେ ନିଜେ ଆସିବ ଡେସ୍ ତୁମ ଭାଇକୁ ପଠାଇବ। କହିବା ଏଠି କଣ ହବ? ଏଠି ତୁମେ ନିଜେ ଆସିବ କିମ୍ବା ତୁମ ଭାଇକୁ ପଠାଇବ। କଣ ହବ? କିମ୍ବା। ତୁମେ ଯଦି ତେଣୁ ଲଗେଇଦବ, ଓ ଲଗେଇଦବ, ହବ କି? ହବନି। ଉପଯୁକ୍ତ ଅବ୍ୟୟ ପଦ ବ୍ୟବହାର କରୁଛୁ ଆମେ ନା। ସେଇଭଳି 3 ନମ୍ବର, ପିମ୍ପୁଡ଼ିଟି ବାରମ୍ବାର ଖସି ପଡୁଥାଏ ଡେସ୍ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ। ଏଠି କଣ ହବ? ତଥାପି। ତଥାପି ଏଇଟା ଏକ ଅବ୍ୟୟ ପଦ, ଦୁଇଟି ବାକ୍ୟକୁ ଯୋଡି ଦଉଛି। ସେଇଭଳି ରାମ ବଡ ଅଳସୁଆ, ସେ ଦୁଃଖ ପାଏ। ଏଠି କଣ ହବ? ମନକୁ ତ ଅଟୋମେଟିକ ଆସିଯିବ, ତେଣୁ ସେ ଦୁଃଖ ପାଏ, ତେଣୁ। ସେଇଭଳି ଗୀତା ଡେସ୍ ରୀତା ଖେଳୁଛନ୍ତି। ଗୀତା କଣ ମଧ୍ୟ ରୀତା ଓ ରୀତା ସେ ଏବଂ ରୀତା କୋଉଟା ହବ?
ବିଭିନ୍ନ ଅଛି ଅବ୍ୟୟ ପଦ ନା, ତେଣୁ ଉପଯୁକ୍ତ ଅବ୍ୟୟ ପଦଟି ବସେଇବା। ଏଠି କଣ ବସିବ? ଗୀତା ଓ ରୀତା ନା, ଓ ରୀତା, ଓ ରୀତା ଖେଳୁଛନ୍ତି। ତେଣୁ ଓ ହିଁ ୟା ମଧ୍ୟରେ ଉପଯୁକ୍ତ ଅବ୍ୟୟ ପଦ, ତାର ପରିବର୍ତ୍ତନ ହେଇପାରିବନି। ଗୀତାକୁ ଆମେ ପରିବର୍ତ୍ତନ କରିପାରିବା, ରୀତାକୁ ପରିବର୍ତ୍ତନ କରିପାରିବା, ଖେଳୁଛନ୍ତି ଜାଗାରେ ହସୁଛନ୍ତି କହିପାରିବା, କିନ୍ତୁ ଓ କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଇ ଅପରିବର୍ତ୍ତିତ ବାକ୍ୟରେ ଅପରିବର୍ତ୍ତିତ ପଦଟି ହେଉଛି ଅବ୍ୟୟ ପଦ। ବୁଝିହେଲା ପିଲାମାନେ? ଭଲ ଭାବରେ ବୁଝିପାରିଥିବ ନିଶ୍ଚୟ ଅବ୍ୟୟ ପଦ ସମ୍ପର୍କରେ। ଆଜି ଏତିକି ରହୁଛି, ବିଦାୟ।